ରାତି ପାହିଥିଲେ ହୁଏତ ପ୍ରଥମ ସାବିତ୍ରୀ ପାଳିଥାନ୍ତେ ଏହି ନବବିବାହିତ ଦମ୍ପତି। ସ୍ୱାମୀକୁ ସତ୍ୟବାନ ଭାବି ନିର୍ଜଳା ଉପବାସ ସହ ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ କାମନା କରିଥାନ୍ତେ ପତ୍ନୀ। ହେଲେ ସେହି ରାତି ପାହିବା ଆଗରୁ ଅକାଳରେ ପତ୍ନୀ ଚାଲିଗଲେ ଆରପାରି। ଏହି ମୃତ୍ୟୁ କିନ୍ତୁ ସ୍ୱାଭାବିକ ନୁହେଁ। ଆକସ୍ମିକ ମୃତ୍ୟୁ ପଛରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ହେଉଛି, ଯୌତୁକ ପାଇଁ ନିର୍ଯାତନା ଦେଇ ଝିଅକୁ ମାରିଦେଇଛନ୍ତି ଶାଶୁ ଘର ଲୋକେ। ମୃତ ନବବିବାହିତା ହେଲେ ପ୍ରଭାବତୀ ନାୟକ। ବାପଘର ଭଦ୍ରକ ଜିଲ୍ଲା ଅଣ୍ଡରାଇଗାଁ। ଭୁବନେଶ୍ୱର ଖଣ୍ଡଗିରି ଥାନା ସରକନ୍ତରା ଗାଁର ପ୍ରମୋଦ ଖୁଣ୍ଟିଆଙ୍କ ପୁଅ ପ୍ରକାଶ ଖୁଣ୍ଟିଆଙ୍କୁ ବିବାହ କରିଥିଲେ ସେ। ହେଲେ ଗତ 29 ତାରିଖ ଦିନ ଝିଅକୁ ଯୌତୁକ ପାଇଁ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପ୍ରଭାବତୀଙ୍କ ମା।
କହିଲା, ମୋ ବାପା ତ ମୂଳରୁ କହିଥିଲେ ମୋ ବାପାର କିଛି ନାହିଁ ତ ଗରିବ ଲୋକ, ସାଧାରଣ ଦବା ନେବା କରିବେ। ଆପଣ ରାଜି ହେଇଥିଲେ, ପୁଣି ଏବେ କାହିଁକି ସବୁ ମାଗୁଛନ୍ତି? ତାପରେ 4:30, 4ଟା ବେଳକୁ ତା ମୋ ସମିତି କହିଲା, ତମ ଝିଅ ମୋ ନାଁରେ କଳଙ୍କ ଲଗେଇଲା, ବଦନାମ କଲା, ଏମିତି କହିଲା। ତାପରେ 5:30 ବେଳକୁ ଗଲା, ଝିଅ ଡେଥ୍ ହେଇଯାଇଛି, ତମ ଝିଅ ମରିଯାଇଛି। ଯୌତୁକ ପାଇଁ ମୋ ଝିଅ ଗଳା ଚିପିକି ଜୁଇ ମାରିଦେଲା ତାଙ୍କ ପରିବାର ସହିତ।
ପ୍ରଭାବତୀଙ୍କ ପରିବାରର କହିବା କଥା, ବୈଦିକ ରୀତିନୀତିରେ ବିବାହ ହୋଇଥିଲା ପ୍ରଭାବତୀ ଓ ପ୍ରକାଶଙ୍କର। ବିବାହ ସିନା ବୈଦିକ ରୀତିରେ ହୋଇଥିଲା, କିନ୍ତୁ ଘଟସୂତ୍ର ହୋଇଥିଲା ମ୍ୟାଟ୍ରିମୋନି ସାଇଟ୍ରେ। ଏମ୍ବିଏ କରିଥିବା ପ୍ରଭାବତୀ ପସନ୍ଦ କରିଥିଲେ ସଫ୍ଟୱେୟାର ଇଞ୍ଜିନିୟର ପ୍ରକାଶଙ୍କୁ। ଆଉ ଝିଅର ପସନ୍ଦ ମୁତାବକ ବାପା ମା ବି ହଁ ଭରି ଗତ ଏପ୍ରିଲ 28ରେ ବାହା କରାଇଥିଲେ। କିନ୍ତୁ ଦାମ୍ପତ୍ୟ ଜୀବନର ମାସେ ନ ପୂରୁଣୁ ସ୍ୱାମୀ ଓ ପରିବାର ଲୋକେ କୁଆଡ଼େ କାର୍, ବ୍ରେସଲେଟ୍ ଆଉ ଟଙ୍କା ମାଗୁଥିଲେ। ଏଥିପାଇଁ ପ୍ରଭାବତୀଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ସେହି ନିର୍ଯାତନା କାରଣରୁ ଘର ଭିତରୁ ଗତ 29 ତାରିଖରେ ଝିଅର ମୃତଦେହ ମିଳିଥିଲା ଝୁଲନ୍ତା ଅବସ୍ଥାରେ। ଏ ସମ୍ପର୍କରେ ବାପଘର ଲୋକେ ଖବର ପାଇ ପହଞ୍ଚିବା ପୂର୍ବରୁ ଝିଅର ମର ଶରୀରକୁ ମଶାଣି ନେଇଯାଇଥିଲେ ବୋଲି ଅଭିଯୋଗ କରିଛନ୍ତି ପ୍ରଭାବତୀଙ୍କ ମା।
ମୋର ଗୋଟିଏ ଝିଅ ସର୍ବେସର୍ବା ଥିଲା, ତାକୁ ମାରିଦେଲା ପରେ ମୋର ଧୈର୍ଯ୍ୟ ରହିଲାନି। କେମିତି କେମିତି ଆସିଛି ସେଠୁ। ଆସିଲା ପରେ ମୁଁ ଦେଖିଲି ଶ୍ମଶାନ ଘାଟକୁ ତାକୁ ନେଇସାରିଲାଣି ଜଳେଇବା ପାଇଁ। ପୋଷ୍ଟମର୍ଟମ କରିକି ତାକୁ କେଉଁ କିଏ ଦେଲା ପୋଷ୍ଟମର୍ଟମ କରିକି ସେମାନେ ନେଇଗଲେ। ମୁଁ ସେଇଟା ଚିନ୍ତା କରି, ମାନେ ବାପ ଆସିବା ପର୍ଯ୍ୟନ୍ତ ମୁଁ ଚାହୁଁଛି ନ୍ୟାୟ ସମସ୍ତଙ୍କୁ, ଯେଉଁଭଳିଆ ମୋ ଝିଅକୁ ମାରେ ସମସ୍ତଙ୍କୁ ସେଇଭଳିଆ ଦଣ୍ଡ ମିଳୁ।
ଏ ସମ୍ପର୍କରେ ଖଣ୍ଡଗିରି ପୋଲିସ 302, 304 ବି, 498 ଏ, 34/IPC ଦଫା ଲଗାଇ ଅଭିଯୁକ୍ତ ପ୍ରକାଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କ ବାପା, ମା ଓ ପରିବାର ସଦସ୍ୟଙ୍କ ସମ୍ପୃକ୍ତି ନେଇ ପୋଲିସ ଖୋଳତାଡ଼ କରୁଛି। ଏନେଇ ପ୍ରକାଶଙ୍କ ପରିବାର ପକ୍ଷରୁ ନା ତ ପ୍ରତିକ୍ରିୟା ମିଳିପାରିଛି, ନା ତ ଅଭିଯୁକ୍ତ ପ୍ରକାଶ କ୍ୟାମେରା ସାମ୍ନାରେ କିଛି କହିବାକୁ ଚାହିଁଛନ୍ତି।
ନା ନା ନା, ମାରିଦେବାର ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଛ। ଇଏ ଡକ୍ଟର ଅଲରେଡ଼ି ପୋଷ୍ଟମର୍ଟମ ପୂର୍ବରୁ କହିସାରିଲେଣି ଯେ ଏଇଟା ହ୍ୟାଙ୍ଗିଂ କେସ୍, ଏଇଟା ସେ ଆତ୍ମହତ୍ୟା କରିଛି। ହଁ, ସେ ଆତ୍ମହତ୍ୟା କରିବାର କାରଣ କ'ଣ ଅଛି, ସେ ଟିକେ ତା ମନମାଳିନ୍ୟ ଥିଲା ତାଙ୍କ ସ୍ୱାମୀ ସହିତ।
ପରିବାର ଲୋକ ଅଭିଯୋଗ ଦେଇଛନ୍ତି କି ତା ଭିତରେ କୌଣସି ପ୍ରକାରର ରଙ୍ଗ ଡୁଇଂ ହେଇଛି ଆଉ ତାଙ୍କର ଯେତେ ଶ୍ୱଶୁରାଲ ଲୋକ ଅଛନ୍ତି ସେମାନଙ୍କ ନାଁରେ ସେମାନେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଉପରେ ଗୋଟେ ମାମଲା ରୁଜୁ କରାଯାଇଛି ଆଉ ଇଏ ମାମଲାକୁ ଖଣ୍ଡଗିରି ପୋଲିସ ଷ୍ଟେସନ ଇନଭେଷ୍ଟିଗେଟ୍ କରୁଛି।
ପ୍ରଭାବତୀଙ୍କ ମୃତ୍ୟୁର କାରଣ ଯୌତୁକ ନିର୍ଯାତନା ନା ଆଉ କିଛି, ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ 2020ର ଏନ୍ସିଆର୍ବି ତଥ୍ୟକୁ ଯଦି ଦେଖିବା, ତାହେଲେ ରାଜ୍ୟରେ 320 ଜଣଙ୍କ ଯୌତୁକ ଜନିତ ମୃତ୍ୟୁ ସହ ଓଡ଼ିଶାର ସ୍ଥାନ ରହିଛି ପଞ୍ଚମରେ। ଅର୍ଥାତ୍ ଏବେ ବି ଯୌତୁକ ଜୁଇରେ ଜଳୁଛନ୍ତି ଓଡ଼ିଶାର ବୋହୂମାନେ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।